ଭାଇ, କନ୍ଦରପୁର ଆଇଛୁ ଆମେ ଦେଖିବାକୁ, ଏଠି ଯୋଉ ଘାଇ ଭାଙ୍ଗିଛି।
ନାଇଁ ନା, ମୁଁ ଜାଣିଛି ତୁ ଦବୁନି, ବାଳୁକୁ ଉଠିକି ଯିବି।
ମୁହଁ ଲୁଚେଇ ଶୁଣୁ, ତୁ ଯୋଉ ବାଳ ସେଲିବ୍ରିଟି ନିଜକୁ ଭାବୁଛୁ।
ଚଲେଇବି।
ଚଲେଇବୁ ନା ରାମ୍ପିବୁ ଆକୁ? ରାଧେ କୃଷ୍ଣ, welcome back to our new vlog. ତ ପାଣି ଦେଖ କେତେ ଜୋର ହେଇଛି ଆମର ଏଠି, ଦେଖିପାରୁଛ? ଏ ପାଣିରେ ଆମର ମାଛ ବି ଅଛନ୍ତି। ସେ ନଡ଼ା ଭାଡ଼ି ତଳେ ମାଛ, ଏଠି ମାଛ ଖେଳୁଛନ୍ତି ସବୁ। ମୁଁ ଏখানে ତ ଯାଉଛି ପଞ୍ଚାୟତ ଅଫିସ, ସେଠୁ ଆସିଲା ପରେ ଯାଇକି ଦେଖେଇବି ଯେ କି ମାଛ କେମିତି ଖେଳୁଛନ୍ତି। ବାକି ବାପା ମାଛ ଖେଳିବା ପାଇଁ ବାଟ କରୁଛନ୍ତି ଏଠି। ବାବା, ଆଜି ମାଛ ଧରା ହବ ତାହେଲେ?
ଧରା ହେଲା ତ ଧରା ହବ।
ପୁରା 5-5 କିଲିଆ ମାଛ ନା? ସେ ଜାଳ ନଉଛନ୍ତି। ଇଏ ଦଣ୍ଡି, ଇଏ ଦେଖୁଛନ୍ତି ଦଣ୍ଡିଆ, ଏଠି ଦଣ୍ଡିଆ ଅଛି। ଚାଲ, ମୁଁ ଟିକେ ନାକୁ କାମ ସାରିଦେଇ ପଞ୍ଚାୟତ ଅଫିସ ପଳେଇ ଆସେ, ତାପରେ ଟିକେ ନାକୁ ଆମର ଭଲ କିରି କଣ୍ଟେଣ୍ଟ କାଢ଼ିବା। ଆଜି ଆମେ ଏଇଖିଣା ବାହାରିବୁ ସାରଳା ଗୋରେଖନାଥଙ୍କ ପାଖକୁ। ଇଲେକ୍ଟ୍ରିକ୍ ସ୍କୁଟିରେ ଯାଉଛୁ। ମୋତେ ଆ ଉପରେ କିଛି ଭରସା ନାହିଁ, ଅଧା ବାଟରେ ଇଏ 20 ମାଇଲେଜ ଦେଖି ବନ୍ଦ ବି ହେଇଯାଇପାରେ, ମୋର ଗ୍ୟାରେଣ୍ଟି ନାହିଁ। ଇଏ ଶଳାଟି କହିଲା କି ଚାଲ ଇଲେକ୍ଟ୍ରିକ୍ ସ୍କୁଟିରେ। ମୁହଁ ଲୁଚେଇ ଶୁଣୁ, ତୁ ଯୋଉ ବାଳ ସେଲିବ୍ରିଟି ନିଜକୁ ଭାବୁଛୁ, ତୁ 5 ପଇସାରେ ସେଲିବ୍ରିଟି ବି ନୁହଁ ଛୋଡ଼ି ପୁଅ।
ଗଳେଇ ଦେଇଥିବ ଦିହରେ।
କାଇଁ ତାକୁ କାଇଁ ଦଉଛ? ସିଏ କାଇଁ ରେନକୋଟ୍ ନବ?
ଚାଲ ମ।
ତାର ବୁଦ୍ଧି ବିବେକ କାଣ୍ଡ ଜ୍ଞାନ ବୋଲି ଜିନିଷ ନାହିଁ।
ଶୁଣେ।
ପକେଇ ଦେ ତା ଭିତରେ।
ପ୍ୟାଣ୍ଟଟା ତ କୋଉଠି ପକେଇଛି ମୁଁ ଆଉ ତାକୁ।
ତାର ସିଏ ଥର ପ୍ୟାଣ୍ଟ କିଛି ଦରକାର ନାହିଁ। ସିଏ କଣ କରିବ? ମ୍ଲେଚ୍ଛଟା ସେଇଟା, ମ୍ଲେଚ୍ଛ ଗୋଟେ।
ତୁ ଭାରି ଭଲଟା।
ଆମେ ଚାଲୁ ଆର ମୋର ଇଏ କରିବାକୁ, କଣ ସାରଳାଙ୍କ ପାଖକୁ ଯାଉ, ଏ ଗୋରେଖନାଥଙ୍କ ପାଖକୁ ଯାଉଛୁ ଟିକେ।
ସେଇଠି ତ ମାରିବ ସାରଳାଙ୍କ କତିକି ବୋଧେ ଯିବ ଆଉ।
ବୁଲି ବାଲିକି ଆସିବୁ, ପୁରା ଏନ୍ଜୟ କରି ଖାଇବାକୁ ଦବା, ସିଏ ଖାଇବାକୁ ଦବା।
In 300 meters, slight right.
ଏ ସିଏ କଣ ଗପୁଛି ରେ? ତାର 78 ଅଛି, 78। ଆରେ ଏ ମୋ ଫେସ୍ ତୁ ମନେ ମନେ ଶୁଣ, ତୁ ଗୋଟେ ଝିଅ ପିଲା ହବାର ଥିଲା ଭାଇ, ଇଏ ଗୋଟେ ଝିଅ ପିଲା ହବାର ଥିଲା ରେ, ଭୁଲରେ ପୁଅ ପିଲା ହେଇଗଲା। ଆମେ ଚାଲିଲୁ ସେ ଗୋରେଖନାଥ ବାହାରୁ। ତ ଏବେ କହିଲ ଯେ କି ଆଜି ପ୍ରବଳ ବର୍ଷା, ଆଉ ଖାଇ ଦେଇକି ଚୁପ୍ ହେଇକି ଶୁଅ। ତାପରେ କଣ ମେନସନ କଲେ, ତମେ ନୁହଁ ସେ ଟୋକା ଶୋଇବ। ହେଁ?
ନେଇକି ଦେଇ ଆସିବି ନା ବସ।
ନା, ମତେ କହୁନ। ହେଁ, ମତେ କହୁନ।
ମୁଁ ବା କହିଲି, ଆଜି ପ୍ରବଳ ବର୍ଷା, ଖାଇ ଦେଇକି ଶୁଅ।
ହଁ, ଖାଇ ଦେଇକି ଶୁଅ କହିଲ, ତାପରେ କହିଲେ ସେ ଟୋକା ଶୋଇବ, ତୁ ଶୋଇବୁନି କାହିଁକି?
ହଁ, ଆଉ ଆରେ ତୁ କାଇଁ ଶୋଇଛୁ? ତୁ କଣ ହଉଛି କାମ? ସେଠି ଗୋଟେ ଟିଣ ପଡୁଛି।
ଟିଣ ପଡୁଛି, ତାଙ୍କୁ ଡ୍ରିଲ୍ ବି ଚଲେଇ ଆସେନି, କଣ କହିବ କହୁନ? ଗୋଟା ଡ୍ରିଲ୍ ବି ଏଠି ହ୍ୟାମର ଉପରେ ସୁଇଚ୍ କରି ଚଲୁଛି, ଧଡ଼ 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 ହଉଛି। ଦେଖିଲା ଏଇଖିଣା କେତେ ସୁନ୍ଦର କଣା ସବୁ ହଉଛି, ଠିକ ଅଛି, କିନ୍ତୁ ସୁନ୍ଦର କଣା ଅଛି। ପ୍ରିଭିୟସଟା କୁଆଡ଼େ ହେଲା? ସେଠି ଲଗେଇ ସାରିଲେଣି। ସେଠି ଆବୁଆ କଣା ହେଇଛି, ଆବୁଆ କଣା। ଚଲେଇ ଆସେନି ଡ୍ରିଲ୍, କଣ କହିବ କହୁନ?
କୋଉ କଥା ଆଉ କଣ ବାକି ଅଛି?
ମତେ କୁଛ ଖାନେ को देते, ଗରିବ ପେଟ ପୁରା ଉଠ ଉଠତେ। ଏଇ ସୁଷମା।
ଏ ରହ ବେ।
ଦର୍ଶନ ମିଳୁନାହିଁ ଆଉ।
ହେଲେ ମୁଁ ଟିକେ ଖାଇଦିଏ। ସାଇକେଲଟା ଟୋକା ନେଇଗଲା, କଣ କରିବେ ସାଇକଲ ନେଇକି?
ସାଇକେଲ ନେଇକି ଚଲେଇବି।
ବଡ଼ ପାଟିରେ କହ।
ଚଲେଇବି।
ଚଲେଇବୁ ନା ରାମ୍ପିବୁ ଆକୁ? ହାଁ?
ସାଇକଲ ନେଇକି ଚଲେଇବି।
ସଜାଡ଼ିକି ଭଲ କି ଧୋଇ ଧାଇ ଚଲେଇବୁ।
ଆଜ୍ଞା।
ହାଁ, ହଉ ଯା। ଏ ସାଇକେଲଟା ଯେତେବେଳେ ଆମେ ଆଣିଥିଲୁ, ଗୁଡୁ ମାମୁଁ ପାଖରୁ ଆଣିଥିଲି ମୁଁ। ସବୁ ସାକ୍ରିଫାଇସ୍ ହେଉଛି ଭାଇ, ସବୁ ସାକ୍ରିଫାଇସ୍ ହେଉଛି। ନାଇଁ, ସିଏ ଥୁଆ ହେଇ ନଷ୍ଟ ହେଇଯାଇଥିଲା ବି, ରିମ୍ ଫିମ୍ ନଷ୍ଟ ହେଇଯାଇଥିଲା। ଯାଉ, ଚଲଉ ଜଣେ। ଏ ପିଜୁଳିଟା ତ ପୋକ ହେଇଯାଇଛି ବା, ଆଉ ଖାଇକି ଲାଭ କ'ଣ? ହଟ୍। ଟାୟାର ପଡ଼ିବ, ରିମ୍ଟା ପଡ଼ିବ, ଆଗ ଫ୍ରକ୍ ପଡ଼ିଲେ ହେଇଯିବ, ସାଇକେଲ ରେଡ଼ି ହେଇଯିବ, ଚଲେଇବ ଟୋକା। ଆଉ ସାଇକେଲ ନେଇକି ଚଲେଇବି, ସାଇକେଲ ନେଇକି ଚଲେଇବି। ଭାରି କବିତା, ସାଇକେଲ କ'ଣ ଚଲେଇବ? ସାଇକେଲ ରାମ୍ପିବ, ସୁଁ ଏମିତି ଯିବ ପୁରା।
ଗୋଡ଼ ନ ପାଉ ପଛେ ଗାଣ୍ଠି
ହୁଁ, ସେ କ'ଣ ଛାଡ଼ିବ? ସେ ଭାଇ ପୁଅ କଥା କହୁଛି, ସିଏ କ'ଣ ଛାଡ଼ିବ? ଗୋଡ଼ ନ ପାଉ ପଛେ ଗାଣ୍ଡି ଟେକିକି ସେମିତି ପଶି ପେଙ୍ଗା ମାରି ନେଇ ପଳେଇବ। ଏଇ ଦେଖୁନା, ଚାଲିଲାନି ନା ଆଉ ମୁଁ ଛାଡ଼ୁଛି।
ଭାରି ଖବିସା ସେ ଟୋକା। ଛୋଟୁ ବାପା କହିଲେଣି ସୋରିଷ ତେଲ କପଡ଼ା କରି ତ ପାଟିରେ ଘଷି ଖୋଇଦେବାକୁ। ଆଲେ ମୁଁ ଧନ ଟିକେ କାଖେଇ ନେବି। ଆ ଛୋଟୁ, ହେଇ, 12ଟା ବାଜିଲାଣି।
ଲାଗନା, ତୁ ତୋ କାମ କଲୁ ଯାଇକି।
ଯିବା ବାବା, ଚୁଟି କାଟିବା, ଆସୁନୁ।
ତୁ ଯାଉନୁ।
ହେ, ତୋର ମୋର ଗଲି ସିନା ଟିକେ ଭଲ ଲାଗିବ, ଆ।
ନାଇଁ, ମୁଁ ଯିବିନି, ତୁ
ମାଙ୍କର ସେଟା ଫେରା ହବ ତ, ତୁ ନଗଲେ ମୁଁ କଣ ଏକୁଟିଆ ଫେରେଇ ପାରିବି?
ନାଇଁ, ମୁଁ ଜାଣିନି।
ଆ, ତୁ କାଇଁ ସେମିତି ହଉଛୁ?
ପଳା ପଳା।
ବିରିୟାନୀ ଦେବି ଖାଇବାକୁ, ଆ।
ବାଲଟା ଦେବୁ ଖାଇବାକୁ।
ବାଳ ଫାଳ ଦେଖାନା, ଆ।
ତୁ ଦବୁନି ଛୋଟ ଖାଇବାକୁ, ପଳା।
ଏଠି ଆସୁନୁ, ଆଇଲେ ତ ବିରିୟାନୀ ଖାଇବୁ।
ନାଇଁ, ମୁଁ ଜାଣିଛି ତୁ ଦବୁନି, ବାଳକୁ ଉଠିକି ଯିବି, ପଳା ସିଆଡ଼େ।
ବାପା ବାଳ ତାଳ ଦେଖାଉଛି।
ବେଳ ବି ଦେଖେଇବି।
ଏ ମାରିବି, ଆସେ।
ଏ ପାଟି କରନା, ମନା କରୁଛି, ଯାଉନୁ।
ମୁଁ ଯିବି ନାହିଁ।
ନ ଯା, ପାଟି କରନା।
ପାଟି ବି କରିବି।
ଅଧା ଇଟା ଗୋଟେ ଫୋପାଡ଼ି ଦେବି ଉପରକୁ, ପଳା ସିଆଡ଼େ।
ଗୋଟା ଇଟା ବି ଏଠି ନାହିଁ। ଆବେ ଯିବା, ଚୁଟି କାଟା, ଆସୁନୁ।
ତୁ ଚୁଟି କାଟିବୁ, ମୁଁ କଣ ସେଠି ଟେକି ଦେବି ତୋର?
ଏ, ସେମିତିଆ କଥା ତ କହ।
ଆଉ ତୁ ତ ଚୁଟି କାଟିବୁ, ମୁଁ କଣ କରିବି?
ବାବା ମତେ କହୁଛି, ତୁ ତ ସେଠି ଚୁଟି କାଟି, ମୁଁ କଣ ସେଠି ତୋର ଟେକି ଧରି। କିରେ ହିଷ୍ଟ୍ରିଆ ଦେଖୁଛ ଭାଇ? କନ୍ଦରପୁର ଆଇଛୁ ଆମେ ଦେଖିବାକୁ। ଏଠି ଯୋଉ ଘାଇ ଭାଙ୍ଗିଛି, ବାଳ ଫାଳ ତ କାଟି ହେଲାନି, ଆମେ ଘାଇ ଭଙ୍ଗା ଦେଖିବାକୁ ଆଇଛୁ। କେମିତି କ'ଣ ଘାଇ ଭାଙ୍ଗିଛି, ଚାଲ ଯିବା ଦେଖିବା, ଟିକେ ମଜା ଲାଗିବ ନା ଟିକେ ନା, ଘାଇ ଭଙ୍ଗା ଦେଖିବା ନା। ଏ ଭଡ଼ୁଆ ମୋତେ ନେଇକି ଆଇଛି, ଆମେ କୁଆଡ଼େ କୁଆଡ଼େ ବୁଲି ବୁଲି ଆଇଲୁଣି ବିରି ବାଟି ପଟେ। ଏ ଚାଲ ଚାଲ, ଏଇখানে ଟିକେ ଘାଇ ଭଙ୍ଗା ଦେଖିଦେବା। ହଁ, ଦେଖ ଭାଇ ଅବସ୍ଥା କ'ଣ ୟାର, ଏପଟେ ସବୁ ଘାଇ ଫାଇ ଭାଙ୍ଗି ଚାଲିଲାଣି, ଆମେ ଜାଣିନେ କ'ଣ କୁଆଡ଼େ ହେଇଛି। ଆମେ ଯାଉଛୁ, ଆଗରେ ଆମ ରିପୋର୍ଟର ଦେବୀ ପ୍ରସାଦ ସିଂ ଚାଲି ଚାଲି ଯାଇ ଗାଣ୍ଡି ମାରୁ, ଚାଲି ଚାଲି ଯାଉଛନ୍ତି ଖାଲି। ମୋ ପାଟିରୁ ଟିକେ ଅଭାଷା ବାହାରି ଯାଉଛି, କ୍ଷମା କରିଦେବ, କାରଣ ଏକା ଏକୁଟିଆ ବେଳେ ଟିକେ ଅଭାଷା ବାହାରିଯାଏ। ଏ ସେଠି ସବୁ କାମ ଚାଲିଛି, ଆମେ ସିଆଡ଼େ ଗଲୁ ନାହିଁ ଆଉ, ଆମେ ଏଇଠି ଦେଖୁଛୁ କ'ଣ ହେଇଛି। ଏ ବାଳ ପୁରା ଘାଇ ସେ ଆଗରେ ଭାଙ୍ଗିଛି, ଏଇ ଜାଗାରେ ଘାଇ ଭାଙ୍ଗିଛି ପୁରା। ସବୁ କାମ ଚାଲିଛି, ଆମେ ସିଆଡ଼ୁ ଯାଉନୁ ଜାଣିଶୁଣି, ଗଲେ ହୁଅନ୍ତା, ଦେଖିଦେଇ ଆସନ୍ତେ, କିନ୍ତୁ ଘାଇଟା ଭାଙ୍ଗି ଯାଇ ସେଇଠି। ଏଇ ଯୋଉ ପୋଲଟା ହେଇନି, ପୋଲର ଅଧା ତିଆରି ହେଇଛି, ସେଇଠୁ ଭାଙ୍ଗି ଯାଇଛି। ଏମିତିକିରି ପୋତୁଛନ୍ତି ତ, ପୋଲ ଫୋଲ ପକେଇ ନଳା ଫଳା ପୋତୁଛନ୍ତି। ଯୋଉ ତିନିଟା ଲାଗିଛି ଇଏ ଜେସିବି କ୍ରେନ୍ ଫ୍ରେନ୍ ଲାଗି ସବୁ କାମ ହେଇଯିବ, ସରିଯିବ ଜଲ୍ଦି। ସବୁ ପାଣି ଫାଣି ଯୋଉ ଆସୁଛି, ସେ ମାଡ଼ ହେଇଯାଉଛି ବେଶୀ। ସେଇପଟେ ଆଇଥିଲେ ବାଳ, ସେଇଠି ସେଇପଟେ ଥୋଇ ଦେଇ ପଳେଇ ଆଇଥିଲେ ପୁରା।
ସେପଟରୁ ଆସିଲା ବେଳକୁ ବହୁତ ବାଟ ହୁଏ, ଚାଲି ଚାଲି ଗଲେ ତୁ ଗଲୁ ପଛକୁ।
ହଉ ଚାଲ ଯିବା। ଘାଇ ତ ଭାଙ୍ଗି ଯାଇଛି, ଆଉ କ'ଣ କରିବା? ଚାରିଆଡୁ ପାଣି ଯାଇ ଖାଲି ପଉଛି। ଆମେ ଚାଲୁ ଘରକୁ କି ବାଟରେ କୋଉଠି ବୁଲାବୁଲି କରିବୁ ଟିକେ, ଆମର ଦେଖା ହବ ବାଟରେ। ଆମେ ଆସି ପହଞ୍ଚିଗଲୁ, ଫେଣି ବି ଖାଇସାରିଲୁଣି। ଏଇ ଶଳା ମତେ ଭାଇ ହଇରାଣ କଲା। ଆଜିର ଭିଡିଓ ଏତିକି, ଆମେ ଦେଖାବା ଆସନ୍ତା ବ୍ଲଗ ମାନଙ୍କରେ। ରାଧେ କୃଷ୍ଣ, ନମସ୍କାର, ଟାଟା, ବାଏ ବାଏ।